ଆଗରୁ କହୁଥିଲା ଭୁଲ ମୁଁ କରିଛି, ମୋତେ ଫାଶୀ ଦିଅ। ହେଲେ ଏବେ କହୁଛି ମୋତେ ଫସା ଯାଉଛି। କୋର୍ଟରେ ଭୋ ଭୋ ହୋଇ କାନ୍ଦୁଛି ସଞ୍ଜୟ। ବାରମ୍ବାର କଥା ବଦଳାଉଛି। ଓକିଲଙ୍କ କଥାରେ ପଡ଼ି ବଦଳାଉଛି କି ବୟାନ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବର୍ତ୍ତମାନର ସବୁଠୁ ଟ୍ରେଣ୍ଡିଂ ନ୍ୟୁଜ୍ କଥା ଯଦି କହିବା, ତେବେ ତାହା ହେଉଛି କୋଲକାତା ଦୁଷ୍କର୍ମ ଘଟଣା, ଯେଉଁଠି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଗିରଫ କରାଯାଇଛି। ତାର ସରିଯାଇଛି ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟରେ ସବୁ ସତ ସତ ମାନିଥିଲା ସଞ୍ଜୟ। ଆରମ୍ଭରୁ କହୁଥିଲା ସବୁ ଭୁଲ ମୋର, ମୋତେ ଫାଶୀ ଦେଇଦିଅ। କିନ୍ତୁ ବର୍ତ୍ତମାନ ସମୟରେ ନିଜ ବୟାନ ପରିବର୍ତ୍ତନ କରିବାରେ ଲାଗିଲାଣି ସଞ୍ଜୟ। କୋର୍ଟ ଭିତରେ ଭୋ ଭୋ ହୋଇ କାନ୍ଦି ଏବେ ସେ କହୁଛି କି ମୋତେ ଫସା ଯାଉଛି, ମୋର କିଛି ବି ଦୋଷ ନାହିଁ, ଯାହା ଏବେ ମାମଲାରେ ଆଣିଛି ନୂଆ ମୋଡ଼। ଯଦି ସଞ୍ଜୟ ଦୋଷୀ ନୁହେଁ, ତାହେଲେ କିଏ ପ୍ରକୃତ ଦୋଷୀ? କିଏ ଟ୍ରେନି ଡାକ୍ତରଙ୍କ ସହିତ ଏମିତି ଜଘନ୍ୟ କାଣ୍ଡ କଲା? ଗୋଟିଏ ପଟେ ପ୍ରଥମେ ସେ ଭୁଲ ସ୍ୱୀକାର କରିବା ପରେ ବି ତଦନ୍ତର ଅନ୍ତ ହେଲାନି। ସିବିଆଇ ଜୋରସୋରରେ ଖୋଳତାଡ଼ କଲା। ହେଲେ ଏବେ ବୟାନ କିନ୍ତୁ ବଦଳାଇଲାଣି ସଞ୍ଜୟ, ଯାହା ନୂଆ ଦିଗ ଆଡ଼କୁ ଇଙ୍ଗିତ କରୁଛି। ହେଲେ କାହିଁକି ଏବେ ମତ ବଦଳାଉଛି ସଞ୍ଜୟ? ନିଜ ବୁଦ୍ଧିରେ ସେ କିଛି କହୁଛି ନା ମିଛ କହିବାକୁ ଶିଖାଉଛନ୍ତି ସଞ୍ଜୟର ଓକିଲ କବିତା ସରକାର? ଓକିଲଙ୍କ ପ୍ଲାନରେ କଥା ବଦଳାଉଛି କି ସଞ୍ଜୟ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଲାଣି। ଅନ୍ୟପଟେ ଏହି ଘଟଣାରେ ସିବିଆଇ ଦିଲ୍ଲୀ ଏମ୍ସର ଏକ୍ସପର୍ଟଙ୍କ ସାହାଯ୍ୟ ନେବ। ଡିଏନ୍ଏ ଏବଂ ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିବ କି ଘଟଣାରେ ସଞ୍ଜୟ ରୟ ହିଁ ଏକମାତ୍ର ଅଭିଯୁକ୍ତ ନା ଏହି ଅପରାଧରେ ଆଉ କିଏ ସାମିଲ ରହିଛନ୍ତି। ସିବିଆଇ କୋଲକାତାର ଏକ ଅଦାଲତଙ୍କଠାରୁ ଏଏସ୍ଆଇ ଅନୁପ ଦତ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଇବା ନେଇ ଅନୁମତି ମାଗିଛି, ଯେଉଁଥିରୁ ଜଣାପଡ଼ିବ କି ଏହାକୁ ଲୁଚାଇବାକୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ସେ ସାହାଯ୍ୟ କରିଥିଲେ କି ନାହିଁ। ତେବେ ଦେଖାଯାଉ ଆଗକୁ ଏହି ମାମଲାରେ ଆଉ କି ପ୍ରକାରର ନୂଆ ଟ୍ୱିଷ୍ଟ ଆସୁଛି। ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.